ଜାଣିବା ପାଇଁ ଚାହିଁବି, ଯାହା ଶ୍ରୀଯୁକ୍ତ ଝା କହିଲେ, କେବଳ ରାମ ନାମ ଉଚ୍ଚାରଣ କଲେ ହେବନି, ରାମଙ୍କର ପଥକୁ ଅନୁସରଣ କରିବାକୁ ପଡ଼ିବ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମାଜରେ ସେଇଭଳି ବହୁତ ଲୋକ ଅଛନ୍ତି ନା ଖୁବ୍ ନ୍ୟୁନ ଲୋକ, ଅନ୍ୟୁନ ଲୋକ ଅଛନ୍ତି ଯେଉଁମାନେ କି ରାମଙ୍କ ନୀତି ଆଦର୍ଶ ପାଳନ କରୁଛନ୍ତି? କାରଣ ରାମ ନାମ ଉଚ୍ଚାରଣ ସମସ୍ତେ କରୁଛନ୍ତି, କିନ୍ତୁ ରାମଙ୍କ ଆଦର୍ଶରେ ହୁଏତ କହିପାରିବା ଖୁବ୍ କମ୍ ଲୋକ ଚାଲିଛନ୍ତି।
ଖୁବ୍ କମ୍ ଲୋକ ତ ଅଛନ୍ତି ନିଶ୍ଚିତ ଭାବେ, ଆଉ ମେଜରିଟି ଆମେ ରାମ କଥାରୁ ଯେଉଁ ଶିଖୁଛୁ, ରାମଙ୍କୁ ଆମେ ହୃଦୟରେ ସ୍ଥାପନ କରିପାରିଥାଉ। ରାମଙ୍କ ପ୍ରତି ଆମର ଭକ୍ତି ଥାଇପାରେ, କିନ୍ତୁ ରାମଙ୍କର ଯେଉଁ ଆଦର୍ଶ ସେଇଟାକୁ ଆମେ ଆମ ଜୀବନରେ ପ୍ରତିଫଳିତ କରିବା, ସେଇଟା ହେଉଛି ଆବଶ୍ୟକ ଆଧୁନିକ ଯୁଗରେ। ପ୍ରକୃତରେ ଆମେ ଯଦି ରାମଙ୍କୁ ଆଦର୍ଶ ଭାବେ ଭାବିବା, ପ୍ରଥମ କଥା ହେଲା ତାଙ୍କର ଯେଉଁ କ୍ଷମା, ତାଙ୍କର ସଦାଚାର, ସଦ୍ଗୁଣ, ସେଇଗୁଡ଼ାକ ଅନୁସରଣ କରିବା। ସତ୍ୟର ସେ ଥିଲେ, ପିତୃଭକ୍ତି ଥିଲା, ଭାଇମାନଙ୍କୁ କେମିତି ଭଲ ପାଉଥିଲେ ଏବଂ ଭାଇମାନଙ୍କର ତାଙ୍କ ପ୍ରତି କେମିତି ଥିଲା ହେଉଛି ଭକ୍ତିଭାବ। ଥରେ କୌଶଲ୍ୟା ପଶି ଯାଉଛନ୍ତି ଶତ୍ରୁଘ୍ନଙ୍କ କୋଠରୀକୁ ଯେ ଶତ୍ରୁଘ୍ନ କୁଆଡ଼େ ଗଲୁ? ଦେଖିଲା ବେଳକୁ ତାଙ୍କ ପତ୍ନୀ କହୁଛନ୍ତି ଶତ୍ରୁଘ୍ନ ତ ଏଠୁ ନାହାନ୍ତି, 12 ବର୍ଷ ହେଲା, 14 ବର୍ଷ ସିନା ବନବାସ, 12 ବର୍ଷ ହେଲା ସେ ତ ଅଛନ୍ତି ଯେଉଁଠି ଭରତ ଅଛନ୍ତି, ଯେଉଁଠି କଠଉ ପୂଜା କରୁଛନ୍ତି, ସେଇ ତାରି ଦୁଆର ପାଖରେ ହେଉଛନ୍ତି ଶତ୍ରୁଘ୍ନ ଅଛି। କି ପ୍ରକାରର ଭାବନ୍ତୁ ଭ୍ରାତୃଭକ୍ତି। ଏ ପ୍ରକାରର ଯେଉଁ ଆମେ ଯେଉଁ ରାମାୟଣରେ, ବାଲ୍ମୀକି ରାମାୟଣରେ ଯେଉଁ ବର୍ଣ୍ଣନା କରିଯାଇଛନ୍ତି ରାମଙ୍କୁ ଆଦର୍ଶ ରୂପେ ନେଇ, ସେ ପ୍ରକୃତରେ ଆମେ ସମସ୍ତେ ତାକୁ ଅନୁସରଣ କରିବା କଥା। ଆପଣ ଯେଉଁଟା କହୁଥିଲେ, କଥାରେ କେବଳ କହିଦେଲେ ହେବ ନାହିଁ, ତାକୁ ଆମର କାର୍ଯ୍ୟଶୈଳୀରେ, କାର୍ଯ୍ୟରେ ନିଶ୍ଚିତ ଭାବେ ତାକୁ ପ୍ରତିଫଳନ କରାହେବ। ଏବଂ ଯେଉଁ ଶାସନ କଥା କୁହାହେଉଥିଲେ, କେତେ ବଢ଼ିଆ ଶାସନ ସେ କରିଥିଲେ। ରାମରାଜ୍ୟ କାହିଁ ପରିକଳ୍ପନା କରାହେଉଥିଲା ଯେ ହେଉଛି ପ୍ରକୃତରେ ଯେଉଁ ଶାସନ ଥିଲା, ସୀତାଙ୍କୁ ଜଣେ କିଏ କହିଦେଲା, ଧୋବଣୀ ସୀତାଙ୍କୁ ତାଙ୍କ ବିପକ୍ଷରେ ତାଙ୍କର କ୍ରିଟିସାଇଜ୍ କରିକି ତାଙ୍କୁ କହିଦେଲା, ସେଇଠି ଅଗ୍ନି ପରୀକ୍ଷା ଦେଲେ ସୀତା। ସେ ଚାହିଁଥିଲେ ସେଇ ଧୋବଣୀକୁ ମାରି ଦେଇଥାନ୍ତେ, କିନ୍ତୁ ସେ ପ୍ରଜାମାନଙ୍କର କ'ଣ ଭିତରେ ତାଙ୍କର ରହିଛି, କ'ଣ ମତାମତ ରହିଛି, ତାକୁ ସେ ସମ୍ମାନ ଦେଲେ। ତେଣୁ ଗୋଟେ ପ୍ରଶାସନ ମଧ୍ୟ, ଶାସନ, ଗୋଟେ ରାଜ୍ୟର ଶାସନ, ସେଟା ନିଶ୍ଚିତ ଭାବେ ଯେଉଁଟା ପ୍ରଜାବତ୍ସଳତା ରହିବ। ପ୍ରଜାବତ୍ସଳ ଯେକୌଣସି ରାମ ବହୁତ ଭାବେ ପ୍ରଜାବତ୍ସଳ ଥିଲେ। ତେଣୁ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର କ'ଣ କଲେ ଉନ୍ନତି ହେବ, ରାଜ୍ୟର ସମୃଦ୍ଧି ହେବ, ସେଇଟା ମଧ୍ୟ ରାମ ସେତେବେଳେ ଚାହୁଁଥିଲେ ଏବଂ ଆଜି ଯୁଗରେ ମଧ୍ୟ ଆମେ ସମସ୍ତେ ଚାହିଁବା ଦରକାର। ଏବଂ
ଆଜ୍ଞା, ନିଶ୍ଚିତ ଆମେ ସମସ୍ତେ ଚାହିଁବା ଦରକାର। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ବର୍ତ୍ତମାନର ଯେଉଁ ପରିବର୍ତ୍ତନ ସମାଜ ଭିତରେ ଏଇ ରାମଙ୍କ ନୀତିକୁ ଆଦର୍ଶକୁ ଅନୁପ୍ରାଣ କରି ଏବଂ ସାମାଜିକ ପରିବର୍ତ୍ତନ ଭିତରେ ତାକୁ ପୁଣି ଥରେ ଫେରେଇ ଆଣିବାକୁ କେତେ ସମୟ, କେତେ କହିପାରିବା ଚ୍ୟାଲେଞ୍ଜ ହେବ, କେତେ ସମସ୍ୟା ହେଇପାରେ?
ନାଇଁ, ଆପଣ ବର୍ତ୍ତମାନ ଦେଖୁନାହାନ୍ତି, ସମଗ୍ର ଭାରତ ବର୍ଷରେ ଆମେ ବି ଆଲୋଚନା କରୁଛେ ଏଇଠି ବସି। ବର୍ତ୍ତମାନ ଅଯୋଧ୍ୟା ଗୋଟିଏ ନବବଧୂ ବେଶରେ ନିଜକୁ ସଜେଇଛି, ଭଗବାନ ରାମଚନ୍ଦ୍ର ବିରାଜମାନ କଲେଣି। ସେଇଠି ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଆସିକିରି ରୁଣ୍ଡୀଭୂତ ହେଇଗଲେଣି। କୋଉଠି ନାହିଁ, ହରିୟାଣା, ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ସର୍ବତ୍ର ଯୋଉଠି ଦେଖିବେ ସାଧୁ ସନ୍ଥ ପବ୍ଲିକ ଲୋକ ରାମ ନାମ ନଉଛନ୍ତି। ବର୍ତ୍ତମାନ 22 ତାରିଖ ଦିନ ସମସ୍ତେ ଘରେ ପ୍ରଦୀପ ପ୍ରଜ୍ୱଳନ କରି ରାମ ନାମ ନେବେ। ଏଥିରେ ସାଧୁ ସନ୍ଥ, ସର୍ବସାଧାରଣ ଜନତା, ହିମାଚଳ କୁମାରିକା ସର୍ବତ୍ର, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ରାମମୟ ହୋଇ ଉଠିଛି। ଦେଖନ୍ତୁ, ଆଜି ରାମ ନାମ ମଧ୍ୟ ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆବଶ୍ୟକ ରହିଛି। ଜଣେ ଶାସକ ଯଦି ରାମଙ୍କୁ ଅନୁକରଣ କରିବ, ତେବେ ସେ ରାମରାଜ୍ୟ ପ୍ରତିଷ୍ଠା କରିପାରିବ। ଜଣେ ନାରୀ ଯଦି ସୀତାଙ୍କୁ ଅନୁକରଣ କରିବ, ସେ ପୃଥିବୀର ସତୀମାନଙ୍କର ଲଲାମ ଭୂଷଣା ହେଇପାରିବ।
ଆଜ୍ଞା, ନିଶ୍ଚିତ ଚେଷ୍ଟା କଲେ ହେଇପାରିବ। ମୁଁ ଫେରିବି, ସମୟ ଖୁବ କମ ରହିଛି ଆମ ପାଖରେ। ମହାରୁଦ୍ର ଝା ସାର୍, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବି। ଏଇ ରାମ ନାମ ଯେତେବେଳେ ସମସ୍ତେ ନେଉଛନ୍ତି, ସମସ୍ତଙ୍କ ମନରେ, ପୁରା ଭାରତବାସୀଙ୍କ ମନରେ ଯେତେବେଳେ ରାମ ନାମ ଉଚ୍ଚାରଣ ହେଉଛି, ଏହି ସମୟରେ ଆପଣ କଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଆମେ କହିବୁ କି ଭଗବାନ ରାମ ରମତେ ସର୍ବଭୂତେଷୁ ଅସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେଣ ୟଞ୍ଚ ରାମେତି କଥ୍ୟତେ। ଯେଉଁ ପ୍ରକାର ଭଗବାନ ରାମ ସମସ୍ତଙ୍କୁ ସମାନ ଭାବରେ ଭଲ ପାଉଥିଲେ, ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରୁଥିଲେ, और ରାମରାଜ୍ୟରେ ଗୋଟେ ବହୁତ ସୁନ୍ଦର ତୁଳସୀଦାସ ଜୀ ଗୋଟେ ଚୌପାଇ କହିଛନ୍ତି, ସବ ନର କରହି ପରସ୍ପର ପ୍ରୀତି, ନିଜ ନିଜ କର୍ମ ନିରତ ଶ୍ରୁତି ରୀତି। ଆମେ ସମସ୍ତ ମାନବ ସମାଜ ପାଇଁ ଆମେ କହୁଛୁ, ଆମେ ସମସ୍ତ ପ୍ରେମରେ ରହିବା, ପ୍ରେମରେ ଚଲିବା, ପରସ୍ପର ସମସ୍ତକୁ ପ୍ରେମ କରିବା, ସେତେବେଳେ ରାମରାଜ ଆପେ ଆପେ ଆସିଯିବ।
ପ୍ରେମରେ ରହିବା, ପ୍ରେମରେ ଚଳିବା। ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର ଆପଣଙ୍କ ଠାରୁ ନେବି। ବର୍ତ୍ତମାନର ଶାସନ ଭିତରେ ରାମରାଜ୍ୟ ଆସିବାକୁ କିଛିଟା ସମୟ ଲାଗିବ, ଯୁବପିଢିଙ୍କ ପାଇଁ କଣ ବାର୍ତ୍ତା?
ଧୀରେ ଧୀରେ ଲୋକମାନଙ୍କ ଭିତରେ ତାହା ଥିଲେ ମଧ୍ୟ ତାହା ବାହାରକୁ ପ୍ରକାଶ କରିପାରୁନାହାନ୍ତି, କାରଣ ସମୟ ଏବଂ ଆମର ଯେଉଁ ପରିବେଶ ତାକୁ ଯଦି ବିଚାର କରାଯିବ, ତେବେ ତା ଭିତରେ ଆପଣ ରାମ ନାମର ସେ ଦୀପଟି ଜଳେଇବେ, ଯୋଉ ରାମ ନାମ ଦିବ୍ୟ ରାମ ନାମକୁ ବାରମ୍ବାର।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଯଦି ସମୟ, ବିଚାରଧାରା ସବୁ କିଛି ଧୀରେ ଧୀରେ ପରିବର୍ତ୍ତନ ହେବ ଏବଂ ଆମେ ମଧ୍ୟ ଆଶା କରିବା କେବଳ ରାମ ମନରେ ନୁହନ୍ତି, ରାମ ଆମର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ରାମଙ୍କର ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହଉ, ବିଶେଷ କରି ଯୁବପିଢ଼ି ଯେଉଁମାନେ ଆଗାମୀ ସମୟର ଭବିଷ୍ୟତ। ଆପଣ ସମସ୍ତଙ୍କୁ ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ବିଭିନ୍ନ ରଙ୍ଗର ତଥା ବିପୁଳ ପରିମାଣର ଫୁଲରେ ହୋଇଛି ମନ୍ଦିରର ସାଜସଜ୍ଜା। କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଉଛି। ଏଥିଲାଗି 1100 ଟନ୍ ଫୁଲ ଆସିଛି। ସେପଟେ ଅରଣ୍ୟରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହ ହୋମ ଯଜ୍ଞ ବି ଚାଲିଛି। ବେଦ ଏବଂ ରାମାୟଣ ପାଠ ହେବା ସହିତ ପୂଜାର୍ଚ୍ଚନା ଏବଂ ଆଳତି କରାଯାଉଛି। କଡ଼ା ସୁରକ୍ଷା ବଳୟରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଏବଂ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏହା ସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ଖାଲି ଅଯୋଧ୍ୟା ନୁହେଁ, ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୀମାରେ ପୋଲିସ, ଏସ୍ଏସ୍ବି, ଏଲ୍ଆଇୟୁ ଆଦି ପାଟ୍ରୋଲିଂ କରୁଛନ୍ତି। ସରଜୁ ନଦୀ କୂଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ପାଟ୍ରୋଲିଂ କରାଯାଉଛି। କୌଣସି ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିରୋଧରେ।